ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ମୋତେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି ଯେ ଭାଇ, ଫାୟାରମ୍ୟାନ୍ ପଦବୀ କାହିଁକି ବାହାରୁନି? ଦେଖନ୍ତୁ, ଆପଣ କୌଣସି ୱରିଡ୍ ହୁଅନାହାନ୍ତି। ବିଶେଷ କରି ବହୁତ ଖୁବ୍ ଶୀଘ୍ର ଆପଣଙ୍କର ବାହାରୁଛି 2022ରେ। ଆପଣଙ୍କର ଯେହେତୁ ପୋଷ୍ଟ ପେଣ୍ଡିଂ କରି ଗଭର୍ଣ୍ଣମେଣ୍ଟ ରଖିବାର କାରଣ ହେଇକି ଯେ ଆସନ୍ତା ଫେବୃଆରୀରେ ଫାଷ୍ଟ ୱିକ୍ରୁ ଆମର ପଞ୍ଚାୟତ ନିର୍ବାଚନ ଅଛି, ଅଲ୍ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବ, ଆପଣମାନେ ବି ଜାଣିଥିବେ ସମସ୍ତେ। ତେଣୁକରି ପଦବୀ ଗୁଡ଼ିକ ବହୁତ ଏକ୍ସଟେନସନ୍ କରି ରଖୁଛି। ଏଇଥି କାରଣରୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଆପଣ କୌଣସି ୱରିଡ୍ ନ ହେଇକି ଆପଣ ନିଜେ ଯେମିତି ଫିଜିକାଲ କରୁଛନ୍ତି ଏବଂ ରିଟିନ୍ ପାଇଁ ପାଠ ପଢୁଛନ୍ତି, ଠିକ୍ ସେପରି ଆପଣ କଣ୍ଟିନ୍ୟୁ ରଖନ୍ତୁ। ଆପଣ ନିଶ୍ଚିତ 2022ରେ ମୁଁ 100% ଦେଇ କହୁଛି, ଆପଣ ନିହାତି ଜବ୍ରେ ନିୟୋଜିତ କରିବେ। ମୁଁ ଆଜିକି ଗୋଟେ ଟପିକ୍ ବିଷୟରେ କହୁଛି, ସେଟା ହେଉଛି ଫାୟାରମ୍ୟାନ୍, ଯୋଉଟା ଆପଣଙ୍କର ଯୋଉ ରୁଲ୍ ରେଗୁଲେସନ ଚେଞ୍ଜ ହେଇଛି ଆମର ଯୋଉ ଫିଜିକାଲ, ସେଥି ଭିତରେ କିଛି ପିଲା ଦ୍ୱନ୍ଦ୍ୱରେ ପଡୁଛନ୍ତି ଯେ ଫିଜିକାଲ ମାର୍କ ଅଛି କି ନାହିଁ। କିନ୍ତୁ ଆଗଠୁ ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ, ଫିଜିକାଲରେ କୌଣସି ମାର୍କ ନାହିଁ ଏବଂ ଫିଜିକାଲ ଯେଉଁ ତାର ଚେଞ୍ଜ କରିଛି ରୁଲ୍, ସେ ରୁଲଟାକୁ ମୁଁ ଏବଂ ଆଜି କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଫିଜିକାଲ ଆଗରୁ ଫାଷ୍ଟ ପଡୁଥିଲା, ବାକି ଲାଷ୍ଟରେ ରିଟିନ୍ ଥିଲା 20 ମାର୍କ। ଏବେ ସେଟା ଟୋଟାଲ ଚେଞ୍ଜ କରାଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏବେ ଫାଷ୍ଟ କରିବ ରିଟିନ୍। ରିଟିନ୍ରେ କ'ଣ ସିଲାବସ୍ ଅଛି ମୁଁ କହିଦେଉଛି ଆପଣଙ୍କୁ। ରିଟିନ୍ରେ କ'ଣ ପକେଇବ ନା, ନୂଆ ରେଗୁଲେସନ ଅନୁସାରେ 2022ରେ ଆସିବାକୁ ଯାଉଛି ଯେଉଁ ଫାୟାରମ୍ୟାନ୍ ପଦବୀ, ସେଥିରେ ଫାଷ୍ଟ ଆମର କରିବ, ପ୍ରଥମେ ହେଲା ହେଉଛି ରିଟିନ୍। ରିଟିନ୍ରେ ଫାଷ୍ଟ ପଡ଼ିବ ଓଡ଼ିଆ ପଡ଼ିବ, ଇଂଲିଶ ପଡ଼ିବ, ଜିକେ ପଡ଼ିବ, ଜେନେରାଲ ଆୱାରନେସ୍ ପଡ଼ିବ ଆଣ୍ଡ କମ୍ପ୍ୟୁଟର ପଡ଼ିବ। ବିଶେଷ କରି ଆପଣ 100 ମାର୍କରୁ ଆପଣ ସବୁବେଳେ ପାଇଁ ଏଗ୍ରିଗେଟ୍ ରଖିବା ପାଇଁ ଚିନ୍ତା କରନ୍ତୁ 60ରୁ 70%, କାହିଁକିନା ଆଜିକା ଡେଟ୍ରେ ବେକାର ସଂଖ୍ୟା ବହୁତ ବଢ଼ି ଚାଲିଛି। ତେଣୁକରି ଆପଣ ଯଦି ଚାକିରି ପାଇବାକୁ ଅଛି ସୁଯୋଗ ଅଛି, ତେଣୁକରି ଆପଣ ନିହାତି 60ରୁ ଏବଭ ମାର୍କ ରଖିବାକୁ ପଡ଼ିବ। ଆପଣ 30 ଫୁଟ ରଖିଲେ ଚାନ୍ସ ନାହିଁ, କାହିଁକିନା ମୁଁ ଯୋଉଟା ଅଭିଜ୍ଞତା କହୁଛି, ବର୍ତ୍ତମାନ ବେକାର ସଂଖ୍ୟା ବହୁତ ବଢ଼ି ଚାଲିଛି ଏବଂ କମ୍ପିଟେଟିଭ ବହୁତ ଉଚ୍ଚ ର୍ୟାଙ୍କକୁ ଗଲାଣି। ସେଥିପାଇଁ ଆପଣ କଣ୍ଟିନ୍ୟୁ ଫାଷ୍ଟ ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ ଏବଂ ରିଟିନ୍ଟାକୁ ଜଗନ୍ତୁ। ରିଟିନ୍ ଆପଣ 60ରୁ 70% ରଖନ୍ତୁ, ଆପଣ 100% ଭାବି ଦିଅନ୍ତୁ ଯେ ଚାକିରି ପାଇବାର ସୁନିଶ୍ଚିତ। ଆପଣ ମୁଁ ରିଟିନ୍ ବିଷୟରେ କହିଲି, କିନ୍ତୁ ଆପଣଙ୍କୁ ଫିଜିକାଲଟା ଯେଉଁ ରୁଲ୍ ରେଗୁଲେସନଟା ଯେଉଁ ଚେଞ୍ଜ ହେଇଛି, ମୁଁ ସେ ବିଷୟରେ କହିବାକୁ ଯାଉଛି। ଏବଂ କହିବା ପୂର୍ବରୁ ଆପଣଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଏ ଚ୍ୟାନେଲକୁ ଗୋଟେ ୟୁଟ୍ୟୁବ ମାଧ୍ୟମରେ ଲାଇକ୍ ବି କରାଇବେ। ଦେଖନ୍ତୁ, ଆମର କ'ଣ କ'ଣ ଫିଜିକାଲ ସବୁ ଚେଞ୍ଜ ହେଇଛି। ଫିଜିକାଲ କ'ଣ ହେଇଛି? ସେମିତି କିଛି ଚେଞ୍ଜ ହେଇନାହିଁ। ଫାଷ୍ଟ ଆମର ଯେମିତି ଆଗରୁ ଥିଲା 63 କିଲୋ ବାଲି ବସ୍ତାକୁ 100 ମିଟର ଆପଣ ନେଇକି ଯିବେ ମାତ୍ର 60 ସେକେଣ୍ଡରେ, ସେତିକିରୁ ଯଦି ଆପଣ ନେଇଯାଉଛନ୍ତି ଆପଣଙ୍କୁ କ୍ୱାଲିଫାଏ କରାଯିବ, ସେଥିରେ କୌଣସି ମାର୍କ ନାହିଁ। ଫାଷ୍ଟ କଲା ହେଉଛି ଆମର ବାଲି ବସ୍ତା, 63 କେଜି ବାଲି ବସ୍ତା ବୋହିବେ 100 ମିଟର ଗୋଟେ ମିନିଟ୍ ଭିତରେ। ସେକେଣ୍ଡରେ ଆସିଲା ଆମର ରୋପିଂ। ରୋପିଂଟା ଆମର କେତେ ନା 6 ମିଟର, 6 ମିଟର ଯେଉଁ ଉପରକୁ ଆପଣ ଚଢ଼ିବେ, ଆପଣଙ୍କ ହାତ ଦ୍ୱାରା କେବଳ ଯଦି ଚଢ଼ିକି 6 ମିଟର ଯାଇକି ଉପରୁ ଛୁଇଁକି ଆସିବେ, ତାହେଲେ ଆପଣ କ୍ୱାଲିଫାଏ କଲେ। ସେକେଣ୍ଡ ଗଲା। ଥାର୍ଡରେ ଆପଣ ଆସୁଛି ହାଇ ଜମ୍ପ। ହାଇ ଜମ୍ପ କେତେ ନା 4 ଫୁଟ, 4 ଫୁଟ 3 ଚାନ୍ସ। ଆପଣ ଯଦି ଫାର୍ଷ୍ଟ ଚାନ୍ସରେ ଡିସ୍କ୍ୱାଲିଫାଏ ହେଲେ ଆପଣଙ୍କୁ ସେକେଣ୍ଡ ଚାନ୍ସ ଦିଆଯିବ। ଯଦି ସେକେଣ୍ଡ ଚାନ୍ସରେ ଡିସ୍କ୍ୱାଲିଫାଏ ହେବାକୁ ଯାଉଛନ୍ତି, ତାହେଲେ ଥାର୍ଡ ଚାନ୍ସ ହେବ। ଥାର୍ଡ ଚାନ୍ସରେ ଆପଣ 4 ଫୁଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଇଭେଣ୍ଟ ପାଇଁ ଆପଣଙ୍କୁ ଆଲାଉ କରାଯିବ। ହାଇ ଜମ୍ପ ପରେ ଆମର ହବ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ କେତେ ନା 12 ଫୁଟ, 12 foot long jump. Long jump 12 ଫୁଟରେ ସେମିତି ସେ 3 ଚାନ୍ସ। ଫାର୍ଷ୍ଟ ଚାନ୍ସ ଯଦି ଆପଣ କ୍ୱାଲିଫାଏ କଲେ ବହୁତ ବେଟର ଦେନ୍। ଯଦି ଫାର୍ଷ୍ଟ ଚାନ୍ସ ଡିସ୍କ୍ୱାଲିଫାଏ ହେଲେ ସେକେଣ୍ଡ ଚାନ୍ସ, ସେକେଣ୍ଡ ଚାନ୍ସ ଯଦି ଡିସ୍କ୍ୱାଲିଫାଏ ହେଲେ ଥାର୍ଡ ଚାନ୍ସ ଆପଣଙ୍କୁ ବି ଦିଆଯିବ। ଯଦି ଥାର୍ଡ ଚାନ୍ସ ଆପଣ ଲଙ୍ଗ ଜମ୍ପ 12 ଫୁଟ କ୍ୱାଲିଫାଏ କଲେ ଆପଣଙ୍କୁ ନେକ୍ସଟ ଇଭେଣ୍ଟରେ ଆଲାଉ କରାଯିବ। ହାଇ ଜମ୍ପ ଗଲା, ଲଙ୍ଗ ଜମ୍ପ ଆପଣଙ୍କୁ କହିଲି, ରୋପିଂ କହିଲି, ବାଲି ବସ୍ତା ଗଲା। ଆଉ ଗୋଟେ ଆସିଲା କ'ଣ ସୁଇମିଂ। ସୁଇମିଂ କେତେ ରହୁଛି ନା 100 ମିଟର। ଆପଣ ଯେଉଁ ସୁଇମିଂ 40 ମିନିଟ୍ ଟାଇମ୍ ଦେଉଛି, ଆପଣ ସୁଇମିଂ 100 ମିଟର ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଇଭେଣ୍ଟ ଆଲାଉ କରାଯିବ। ଲାଷ୍ଟ ରହିଲା ଗୋଟେ କ'ଣ ଆପଣ ଆଉ ରହିଲା 1.6 କିଲୋମିଟର ଗୋଟେ ଅଛି ରନିଂ, ସେଟା 7 ମିନିଟ୍। ସେଥିରେ କୌଣସି ମାର୍କ ନାହିଁ, କିନ୍ତୁ ଆଗରୁ ମାର୍କ ଥିଲା, ଏବେ ମାର୍କ ନାହିଁ। 1.6 କିଲୋମିଟର ଆପଣଙ୍କୁ କହିଲି। ଲାଷ୍ଟ ରହିଲା ଆମର 5 କିଲୋମିଟର ରନିଂ, ଯୋଉଟା କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରିରେ କେତେ ନା 25 ମିନିଟ୍ ଟାଇମ୍ ଦେବ, ସେଥିରେ ଜଷ୍ଟ କ୍ୱାଲିଫାଏ, ସେଥିରେ ବି କୌଣସି ମାର୍କ ନାହିଁ। ଆପଣ ଯେଉଁ ଯେତିକି ଇଭେଣ୍ଟ କହିଲି, ସେଗୁଡ଼ାକର ଆପଣ ଯଦି ସବୁରେ କ୍ୱାଲିଫାଏ କରିଯାଉଛନ୍ତି, ଆପଣ ଯଦି ରିଟିନ୍ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଆପଣ ଗୋଟେ ଚାକିରି ନିହାତି ପାଇବେ। କିନ୍ତୁ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା, ଆଗରୁ ଯେମିତି ଆମର ଥିଲା 2013, 11, ଏମିତି 15 ଯେଉଁ ରୁଲ୍ ରେଗୁଲେସନ ଥିଲା, ଫିଜିକାଲ ମାର୍କ ଥିଲା, ଏବେ କୌଣସି ଫିଜିକାଲ ମାର୍କ ନାହିଁ କି କୌଣସି ଏଥିରେ ରୁଲ୍ ରେଗୁଲେସନ ଚେଞ୍ଜ ହେଇନାହିଁ। ଫାୟାରମ୍ୟାନ କଥା ମୁଁ କହୁଛି, କାହିଁକି ନା ଅଲଗା କୋଉ ଡିପାର୍ଟମେଣ୍ଟ କଥା ମୁଁ ଆପଣଙ୍କୁ କହୁନାହିଁ, କେବଳ ଏଟା ମୁଁ ଫାୟାରମ୍ୟାନ ଉପରେ ବେଶୀ ଧ୍ୟାନ ଦେଇ କହୁଛି। ଫାୟାରମ୍ୟାନରେ ଆପଣଙ୍କର ଗୋଟିଏ ଜିନିଷ ହେଉଛି, ମେନ୍ ହେଲା ହେଉଛି ରିଟିନ୍। ରିଟିନ୍ ଯଦି ଆପଣ 100 ମାର୍କରୁ ଆପଣ ସବୁବେଳେ ପାଇଁ କୋସିସ କରିବାକୁ ଚାହିଁବେ 60ରୁ ଏବଭ ମାର୍କ ରଖିବା ପାଇଁ।
ତାହେଲେ ଆପଣଙ୍କର ଆଶା ରହିବ ଯେ ହଁ, ମୁଁ ଫାୟାରମ୍ୟାନ୍ ନିହାତି ମୁଁ ଜବ୍ଟେ ମୁଁ ପାଇବି। ଫିଜିକାଲ ଆପଣଙ୍କର ଦେଖନ୍ତୁ ବାଲି ବସ୍ତା। ବାଲି ବସ୍ତା କିଛି ପିଲାଙ୍କର କ୍ୱେଶ୍ଚନ୍ ଆସୁଛି ଯେ ସାର୍, ବାଲି ବସ୍ତାର ମୁଁ କେମିତି, ବାଲି ବସ୍ତା ମୋର 63 କିଲୋ ବାଲି ବସ୍ତା କେମିତି ଟେକିବି? ସେଟା କିଛି ନାହିଁ, ସେଟା ଗୋଟେ ଟେକ୍ନିକ୍ ଅଛି। ଆପଣ ଫାଷ୍ଟ କ'ଣ କରିବେ ନା, ଜଷ୍ଟ ଟିକେ ନଇଁବେ, ବାମ ହାତ ତଳ ଧରିବେ, ଡାହାଣ ହାତରେ କାନ୍ଧରେ ଆପଣ ପକେଇବେ। କାନ୍ଧରେ ପକେଇକି ଆପଣ ଆରାମସେ ଷ୍ଟେପ୍ ଦେଇକି ଯିବେ। ଆପଣ ଗୋଟେ ମିନିଟ୍ରେ 100 ମିଟର ଡିଷ୍ଟାନ୍ସକୁ ଆପଣ କଭର କରିବେ। କୌଣସି ହଡ଼ବଡ଼ ହେବାର ନାହିଁ। ଯଦି ଆପଣ ହଡ଼ବଡ଼ ହେବେ, ନିହାତି ଡିସ୍କ୍ୱାଲିଫାଏ ହେଇଯିବେ। ସେଥିପାଇଁ ଆପଣଙ୍କୁ ମୋର ରିକ୍ୱେଷ୍ଟ, ବାଲି ବସ୍ତା ଟେକିଲା ବେଳେ ଆପଣ ଧ୍ୟାନ ଦେଇକି ବାଲି ବସ୍ତାକୁ ୱାନ୍ସ ଥରେ କାନ୍ଧକୁ ଟେକିଦେଲେ ମାନେ ଆପଣ ଆରାମସେ ଯାଇକି ପହଞ୍ଚିଯିବେ। ଆଉ ରହିଲା ସୁଇମିଂ। ଯଦି କିଛି ପିଲାଙ୍କର ମୋତେ ଫୋନ୍ କରୁଛନ୍ତି, ସାର୍, ସୁଇମିଂ ଆମମାନଙ୍କର 100 ମିଟର ହେଉନାହିଁ, କ'ଣ କରିବୁ? ଦେଖନ୍ତୁ, ସୁଇମିଂ କିଛି ନାହିଁ। ଆପଣଙ୍କର ଯଦି ନିଜର ପୋଖରୀ କି ନଈ ଅଛି, ଏବେଠୁ ବି ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରାକ୍ଟିସ୍ ସହିତ ଆପଣ ପ୍ରତ୍ୟେକ ଦିନ ଯେଉଁ ରନିଂ 3-4 ମିଟର ଯେଉଁ ରନିଂ କରୁଛନ୍ତି, ଟିକେ ପେସେନ୍ସ ଯଦି ଆପଣଙ୍କର ବଢ଼ିବ, ତାହେଲେ ସୁଇମିଂ ଆରାମସେ ଯିବେ। ଆପଣ ଦେଖନ୍ତୁ, 100 ମିଟର ସୁଇମିଂ ରହୁଛି 40 ମିନିଟ୍, ବହୁତ ଟାଇମ୍ ଦେଉଛି। ପିଲା ଅଛନ୍ତି 4 ମିନିଟରୁ 3 ମିନିଟରୁ 4 ମିନିଟ୍ ଭିତରେ 100 ମିଟର ଆରାମସେ ଆପଣ ଯାଇକି 100 ମିଟର ପହଞ୍ଚି ପାରିବେ। ସେଥିପାଇଁ ଆପଣଙ୍କୁ ଟାଇମ୍ ଲାଗୁନି, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଆପଣଙ୍କୁ ତ ଟାଇମ୍ ଦେଉଛି 40 ମିନିଟ୍, ଆପଣ ଯାଇକି ଆରାମସେ ପହଞ୍ଚିଯିବେ। ସେଥିପାଇଁ କୌଣସି ୱରିଡ୍ ହୁଅନ୍ତୁନି। ସୁଇମିଂ ଆରାମସେ ଆପଣଙ୍କର ହେଇଯିବ। ଲଙ୍ଗ ଜମ୍ପ, ହାଇ ଜମ୍ପରେ ସେମିତି କିଛି ନାହିଁ। ଲଙ୍ଗ ଜମ୍ପ, ହାଇ ଜମ୍ପ ଆରାମସେ ଆପଣଙ୍କର ହେଇଯିବ। କିନ୍ତୁ ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ଚକ୍ରଧର ଭାଇ କହୁଛି, ଆପଣ ରିଟିନ୍ଟା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଏବେଠୁ ଲାଗନ୍ତୁ। ବହୁତ ଗୁଡ଼ାଏ ପଦବୀ ଫାଙ୍କା ଅଛି। ଆମର 1000 ପାଖାପାଖି ଫାୟାରମ୍ୟାନ୍ ଡ୍ରାଇଭର ପଦବୀ ଏବଂ ସିଭିଲ ଆମର ଯେଉଁ ରହିଲା ଫାୟାରମ୍ୟାନ୍ କନଷ୍ଟେବଲ, ସିଏ ବି ବାହାରୁଛି। ଦୁଇଟି ମିଶିକି ପାଖାପାଖି 1000 ପଦବୀ ବାହାରିବାକୁ ଯାଉଛି। ସେଥିପାଇଁ ଆପଣ ଏବେଠୁ ଲାଗି ଯାଆନ୍ତୁ ଏବଂ କୌଣସି ୱରିଡ୍ ନ କରି, କାହା କଥାର ବିବ୍ରତ ନ ହୋଇ ଆପଣ ଭାବନ୍ତୁନି ଯେ ପୋଷ୍ଟ ବାହାରିବନି, କାହିଁକିନା ପୋଷ୍ଟ ନିହାତି ବାହାରିଥାନ୍ତା। ଯେଉଁ ଆମର କରୋନା, ଯେଉଁ ମହାମାରୀ କରୋନା ଯେଉଁ ଆମ ସାରା ବିଶ୍ୱକୁ ବ୍ୟାପିଗଲା, ସେଥିପାଇଁ ଦୁଃଖର ବିଷୟ, 2015 ପାଖରୁ ଆଜି ପର୍ଯ୍ୟନ୍ତ ଫାୟାରମ୍ୟାନ୍ ବାହାରି ନାହିଁ। ବହୁତ ପିଲା ଅନେଇ ବସୁଛନ୍ତି ଫାୟାରମ୍ୟାନ୍ରେ ଜବ୍ କରିବା ପାଇଁ। ସେଥିପାଇଁ ଆପଣମାନେ ବି ନିଜେ ଜବ୍ ପାଇବେ ଏବଂ ବହୁତ ଖୁସି ହେବେ। ସେଥିପାଇଁ ଆପଣ ରିଟିନ୍ ପଢ଼ନ୍ତୁ ଏବଂ ଫିଜିକାଲ ବି କରନ୍ତୁ। କାହିଁକି ନା ଦେଖନ୍ତୁ, ଅଲଗା ଇଭେଣ୍ଟ ଗୁଡ଼ାକର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୁଲିସର କରିଦେଇଛି ଏବେ କେତେ, ସେମାନଙ୍କର କରିଦେଇ 1.6 କିଲୋମିଟର ରନିଂ ରଖିଛି ଖାଲି 6 ମିନିଟ୍, ବାକି ଲଙ୍ଗ ଜମ୍ପ ଆଉ କିଛି ନାହିଁ। କିନ୍ତୁ ଫାୟାରମ୍ୟାନ୍ ନିହାତି ଯେହେତୁ ଏଥିରେ କୋସିସ କାମ କରିବାକୁ ପଡ଼ିବ ଏଇ ଡିପାର୍ଟମେଣ୍ଟରେ ଫାୟାରମ୍ୟାନ୍ର ସବୁ, ସେଥିପାଇଁ ଟିକେ ହାର୍ଡ ଇଭେଣ୍ଟ ରଖିଛି। ଆପଣ ଭାବିଦେଲେ ବହୁତ ହାର୍ଡ ଲାଗିବ। ଯଦି ଆପଣ ନର୍ମାଲ ବୋଲି ଭାବିକି ଯଦି ଫାୟାରମ୍ୟାନ୍ର ଯେତିକି ଇଭେଣ୍ଟ ଅଛି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ, ଆପଣ ଆରାମସେ କ୍ୱାଲିଫାଏ କରିଯିବେ। ଆପଣ ବିଶ୍ୱାସ କରିକି ବାଲି ବସ୍ତା ଟିକେ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେଉଁମାନଙ୍କର ସୁଇମିଂ ହେଉନାହିଁ, ସୁଇମିଂଟାକୁ ବି ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଦେଖିବେ ଆପଣ ଖୁବ୍ ଜଲ୍ଦି 2022ରେ ନିୟୋଜିତ ପାଇଁ ଫାୟାରମ୍ୟାନ୍ରେ। ନମସ୍କାର, ରହିଲି। ମୁଁ ଚକ୍ର ଭାଇ କହୁଥିଲି। ଆପଣ କୌଣସି ବିବ୍ରତ ନ ହୋଇ ଆପଣ ମୋତେ ଯେଉଁ ବାର ବାର କଲ୍ କରୁଛନ୍ତି ଯେ ଭାଇ, କେବେ କ'ଣ ବାହାରିବ, 2022ରେ ଫାୟାରମ୍ୟାନ୍ ଖାଲି ବାହାରିବନି, ତା ସହିତ ଡିଷ୍ଟ୍ରିକ୍ଟ ପୁଲିସ ବାହାରୁଛି, ଟ୍ରାଫିକ୍ ପୁଲିସ ବାହାରୁଛି ଏବଂ ତା ସହିତ ବି ଆମର ଯେତିକି ଅଲ୍ ଡିପାର୍ଟମେଣ୍ଟ ଯେଉଁ ଅଛି, OSBI ବି ବାହାରିବାକୁ ଯାଉଛି। ବହୁତ କିଛି ପୋଷ୍ଟ ପଦବୀ ଫାଙ୍କା ଅଛି ଏବଂ ବହୁତ କିଛି ଫିଲ୍ଅପ୍ ହେବ ଆସନ୍ତା 2022ରେ। ଆଉ ଦେଖନ୍ତୁ, କମିଶନର ପୋଲିସ ବି ଆମର ବାହାରିବାକୁ ଯାଉଛି। କଟକ ଭୁବନେଶ୍ୱରରେ ଆମର ଡିଜି ଅଭୟ ସାର୍ ଯେ ଆସନ୍ତାକାଲି ଘୋଷଣା କରିଛନ୍ତି ଯେ ଆମର କମିଶନର ପୋଲିସ ସିଏ ବି ବାହାରିବ। ସେ 996 ପୋଷ୍ଟ ବି ପଦବୀ ମଞ୍ଜୁର ହେଇକି ରହିଛି, ସେ ବି ବାହାରିବ। ନମସ୍କାର।